ବାଟେ।
We have enjoyed a lot.
Puri sea beach.
ନା ତ ସେ ମିଠା ଦୋକାନଟା
ଆମର ଏକ
ବସ୍ତ୍ର ହରଣ ହବ ଆପଣଙ୍କର ନା କଣ ନ? ହ୍ୟାଲୋ, ନମସ୍କାର, welcome to Entertainer Raj, ଯୋଉଠି ଆପଣ ଏଣ୍ଟରଟେନର ମୁଁ କରି କିଛି ବକବାସ। ତ 3 ବର୍ଷ କଲେଜ ଲାଇଫ୍ ଆମର ପ୍ରାୟ କ'ଣ ସରିଗଲାଣି, ଜଷ୍ଟ କାଲି ସରିଛି। ଆଉ ଆଜି ଆମର ପ୍ଲାନ୍ ହେଇଛି ପୁରୀ ଯିବା ପାଇଁ। 3 ବର୍ଷ କଲେଜ ଲାଇଫ୍ରେ ଆମ କମର୍ସ ଡିପାର୍ଟମେଣ୍ଟରେ ଖାସ କରିକି ଆମେ କେବେ ଯାଇପାରୁନୁ ପିକନିକ୍, କାରଣ ଆମର ଏତେ ବଡ଼ ଡିପାର୍ଟମେଣ୍ଟ, ସମସ୍ତେ ନେଇକି ଯିବା ପାଇଁ ସମ୍ଭବ ନଥିଲା। ତ ଆମ କଲେଜରେ ଆମକୁ କେବେ ପିକନିକ୍ ନେଇନଥିଲେ। ତ ଆମ କଲେଜ ପିଲାମାନେ ଏମିତି ଜଷ୍ଟ ପ୍ଲାନ୍ କରୁଥିଲୁ ପୁରୀ ଯିବା ପାଇଁ, ବଟ୍ ସମସ୍ତଙ୍କୁ ଇନଭାଇଟ୍ ଥିଲା, ନିଜ ନିଜ ହାତରୁ ଯିବେ, ନିଜ ନିଜ ହାତରେ ଖର୍ଚ୍ଚ ଫର୍ଚ୍ଚ କରିକି ଆସିଥାନ୍ତେ। ବଟ୍ କେତେ ଜଣ ଯାଇଥିବେ, କେତେ ଜଣ ନ ଯାଉଥିବେ ମୁଁ ଜାଣିନି। ବଟ୍ ଆମେ ସାଙ୍ଗମାନେ ଯେତିକି ପ୍ରାୟତଃ ଯିବାର ଅଛି, ହଁ, ଅଧା ପିଲା ତ ନିଜ ନିଜ ହିସାବରେ ବାଇକ୍ରେ ପଳେଇଛନ୍ତି, କିନ୍ତୁ ଆମେ ଯେତିକି ଯିବୁ ଟ୍ରେନରେ ଯିବୁ। ତ ମୁଁ ଆସିକି ପହଞ୍ଚି ଯାଇଛି ବାଇପାସ୍, ଦେଖିପାରୁଥିବେ ଏଇଟା ହେଲା ବାଇପାସ୍। ଆଉ ବହୁତ କମ୍ ଆସିବା ଯିବା ହବ ଏଇ ଜାଗାକୁ। ତ ମୁଁ ଆସିକି ଅପେକ୍ଷା କରିଛି, ଆଉ ଶୋଭନ ଆସିବାର ଅଛି। ତା ବାଦେ ଶୋଭନ ଆସିଲେ ଆଉ ଦି ତିନିଟା ସାଙ୍ଗ ଆସିବେ, ଏଇଠୁ ଆମେ ଯିବୁ ଖୋର୍ଦ୍ଧା ଷ୍ଟେସନ, ତାପରେ ସେଇଠୁ ପୁରୀ। ଆଉ ଦେଖିବେ ରାପର ଭାଇ ଆମର ପୁରା ହିରୋ ହେଇକି ଗାଡ଼ି ଘିଉ ଘିଉ କରି ଘିଉ। ଗାଇସ୍, ଶୋଭନ ଆସିକି ପହଞ୍ଚି ଯାଇଛି, ଆଉ ତା ସହିତ ତନ୍ମୟ ଆସିକି ପହଞ୍ଚି ଯାଇଛି। ଆଜି ଆମେ କୁଆଡେ ଯାଉଛେ? କୁଆଡେ ଯାଉଛେ?
Way to Puri. Jagannath.
ତ ଚାଲିଲୁ ପୁରୀ।
ଲାଗିଲା ଡୋରୀ।
ତ ଆହୁରି ବହୁତ ସାଙ୍ଗ ଅଛନ୍ତି, ସେମାନଙ୍କ ସହ ଆମେ ଷ୍ଟେସନରେ ଦେଖାହବା, ତାପରେ ଆମ ସହିତ ଦେଖା ହେଇଯାଇଥାନ୍ତୁ। ତ ଲାଷ୍ଟ ଟାଇମ୍ ବୋଧେ ଏଇଟା ଆମେ ଏତେ ଗ୍ରୁପ ହେଇକି ଯାଉଛେ, ତ ଏନ୍ଜୟ ତ ବହୁତ ହବ। ତ ଗାଇସ୍, ଆଉ ଜଣେ ସାଙ୍ଗ ଆସିକି ସେମାନେ ପହଞ୍ଚି ଯାଇଥିଲେ। ହାଇ ସାଙ୍ଗ।
ହାଇ ସାଙ୍ଗ।
ତ ଯାଉଛେ ଆମେ କୁଆଡେ?
ପୁରୀ।
ପୁରୀ। ହାଇ ସୀତାଂଶୁ। ତ ରେଡି ତ ଯିବା ପାଇଁ? ମଜା ଆସିବ ତ? ଟ୍ରାଏ କରିବୁ କଣ ମଜା ଆସିବା ପାଇଁ? ହ୍ୟାଲୋ ଗାଇସ୍, ତ ଏବେ ସବୁ ପିଲାମାନଙ୍କୁ ଦେଖି ଦିଅନ୍ତୁ ଯୋଉମାନେ ଯାଉଛୁ। ଆଉ ବି ପିଲା, ହାଇ ହାଇ ହାଇ। ଆଉ ନାଇଁ, ହଁ, ଇଏରେ ଆମକୁ କଫି ମିଳିଛି, ମାନେ ପାଣିଆ କଫି ମିଳିଛି, ଯୋଉଟା କି କେତେ ଟଙ୍କା ପ୍ରାଇସ୍ ପଡ଼ିଲା ଆପଣଙ୍କୁ?
10 ଟଙ୍କା।
ମାତ୍ର 10 ଟଙ୍କାରେ।
ଏମିତି ହିଁ ମିଳିବ।
ଆଉ 150 ଟଙ୍କା ଦେଲା ଭଳିଆ କହୁଛ। ଷ୍ଟାରବକ୍ସ କଫି ପିଇଥାନ୍ତୁ।
ଟଙ୍କିଆ କଫି ମାନେ ଏମିତି ହିଁ ତମେ ଇଏ କରିପାରିବ, ବେଶୀ ବେଶୀ ଡିମାଣ୍ଡ କରିବା କଥା।
ଭଲ ଲାଗେ।
ଏଠି ନେସ୍କାଫେ 2 ଟଙ୍କା ନେଇ ଆସିଲେ ହବ ନା ଠିକ।
ତ ହାଇ ରୋହିଣୀ। ସମସ୍ତେ ରେଡି, ମାନେ ଖାଇବା ପିଇ କରିକି ବ୍ରେକଫାଷ୍ଟ କରିକି ବାହାରିବେ। ତ ସମସ୍ତେ ବ୍ରେକଫାଷ୍ଟରେ ବ୍ୟସ୍ତ ଅଛନ୍ତି।
ବ୍ଲଗ କରୁଛୁ ବୋଲି ସେ ଖାଉନି ବି, ଖାଇବାଟା କାଳେ ରେକର୍ଡ ହେଇଯିବ।
ତ ଆମେ ପୁରା ସବୁ ଗ୍ୟାଙ୍ଗ ହେଇକି ବାହାରି ଯିବୁ ବାସ୍। ଆଉ ଦେଖନ୍ତୁ, ଇଏ ହେଲେ ଆମ ନେତାଙ୍କୁ ଟିକେ ଦେଖିଦିଅ। ନେତା ଖାଇ ପିଇକି ଲୁଚିକି ଆସିଲେଣି, ଦେଖ ମୁଁ ଲୁଚି ଲୁଚି। ଗାଇସ୍, ଫାଇନାଲି ଆମେ ଟ୍ରେନରେ ଚଢିବୁ। ଆଉ ଏ ଦେଖିପାରୁଥିବେ ୱେଦର ପୁରା ପୁରୀ ଯିବା ପାଗ ଦେଇଛି। ଆଉ ଏଇଠି ଏମାନଙ୍କର ଡିସ୍କସନ ଚାଲିଛି ବୋଧେ, ଫ୍ୟୁଚରରେ କଣ କରିବେ ନା କଣ ଡିସ୍କସନ ଚାଲିଛି, କେତେବେଳେ ପହଞ୍ଚିବ। ଆଉ ଆମ ସାଙ୍ଗମାନେ ଯୋଉମାନେ, ସାର୍ ପ୍ରଣାମ। ସମସ୍ତେ ଏଇଠି ବସନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୀ ଯାଉଛେ, ପୁରୀ।
ତ ପହଞ୍ଚିକି ବାସ୍ ଦେଖେଇବା ଆଉ।
ଆଜା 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 ଆଜା।
ତ ଦେଖିପାରୁଥିବେ ଅଲଗା ପ୍ରକାର ସିନରେ ଆସୁନ। ଗାଇସ୍, ଫାଇନାଲି ଆଉ କିଏ ଆସିବାର ଅଛି କି? ଆପଣ ପହଞ୍ଚିଗଲେ? Hello hello. ତ ଗାଇସ୍, ଫାଇନାଲି ଆମର ଟ୍ରିପ୍ କମ୍ପ୍ଲିଟ ହେଲା। Sir, hello sir, hello sir.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବି ଗାଇବେ ନା ସାର୍, ଆପଣ ଗାଇବେ? ଲାଗେ तू मेरा कोई ना हो के भी कुछ लागे, कोई ना हो के भी कुछ लागे।
ରସ।
ଆରେ ଟ୍ରେନରେ ଖାଇବା କାକୁଡି କଟା, ଆହା, ଆହା, ଆହା। ଆରେ ମଜା ଲାଗେ କାକୁଡି। ବମ୍ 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 ଭୋଲେ ବାବା।
ବୋଲେ ବାବା।
Welcome to my channel. ଆପଣ ଲଭର, ଲଭର ଓ।
ହଇଗ ହଇଗ। ହଇଗ ହଇଗ ମୋ ରିକ୍ସାବାଲା, ଏ ନୂଆ ନୂଆ ବସିଛେ ମୁଇଁ ଧୀରେ ଧୀରେ।
ପଡି ପଡି।
ହଇଗ ହଇଗ ମୋ ରିକ୍ସାବାଲା, ଏ ମତେ ଜାନି ଖୁଆଇ ଦେବି ମତେ ଜାନି ଖୁଆଇ ଦେବି କୋଟିଆ ପାନ। ହଇଗ ମୋ ରିକ୍ସାବାଲା।
ଓଡ଼ିଆ ପୁରୀ ନା ବାଦାମବାଡ଼ି?
ନାଇଁଡରେ ମୋର କଷି ଗଣେଲା ଗିଡ଼ିମ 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 କାତି ରଙ୍ଗା ରଙ୍ଗେଇ ଦେବି ନାହିଁ ହଲା ଝୁଲା। ମୁଁ ତ ବଡ ଦେଉଳର
ପାରାରେ ମୋର ଆସରା।
ଖରା
ତାକୁ ନାହିଁ ମୋ ଡର, ଦେଉଳ ଉପରେ ମୋରି ଘର।
ଦେଉଳ ବେଡ଼ାରେ ଘୁମୁରି ବୁଲଇ ଏ ଜଗନ୍ନାଥ ନାମ ଗାଇ, ଏ ପଥି ସଖୀ ଗଲେ ନିର୍ମାଳ ଖାଏ ମୋ କୁହନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟ ପଥଗାମୀ ଗମି ଏ ମା।
ଜୟ ଜୟ।
ଜୟ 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 ଜଗନ୍ନାଥ।
ତ ଗାଇସ୍, ଫାଇନାଲ ଆମେ ପୁରୀରେ ପହଞ୍ଚିଗଲୁ। ଦେଖିପାରୁଥିବେ ସବୁ ସାଙ୍ଗମାନେ ଏବେ ପୁରା ଏକ୍ସାଇଟେଡ୍ ଅଛନ୍ତି। କୋଉଠି ଆଗ କୋଉଠି ଯିବା ସାର୍? ଆମେ ଆଗ କୋଉଠିକି ଯିବା?
ଷ୍ଟେସନକୁ।
ସାର୍, ଏବେ କୋଉଠିକି ଯିବା?
ବିଚ୍ କୁ ଯିବା ନା।
ଆଗ ବିଚ୍ କୁ, ହଁ।
ନା ନା, ଆଗୁଆ ବାହାରିକି ଯିବା ଷ୍ଟେସନ ବାହାରକୁ, ଦେଖିବା କୋଉଠି ଭଲ ଲାଗୁଛି ସେଇଠିକି ଯିବା।
ଓକେ, ତ ଫାଇନାଲି ସମସ୍ତେ ଆସିଗଲେଣି। ଏବେ ଆଗ ଆମେ ଏଇଠୁ ଆଗ ବାହାରିବୁ, ତାପରେ ଯୁଆଡେ ଯିବା। ଗାଇସ୍, ଦେଖିପାରୁଥିବେ କେତେ
ଜୟ ଜଗନ୍ନାଥ।
ଆରେ ଏତିକି ଏତିକି ଏତିକି, କେତେ ସୁବିଧାରେ ଆମେ ତ ସାଙ୍ଗମାନେ, ଆମେ ରେଲୱେ ଷ୍ଟେସନରୁ ଓହ୍ଲେଇକି ବସରେ 15 ଟଙ୍କା ଦେଇକି ଆମେ ପହଞ୍ଚିଗଲୁ ବଡ଼ଦାଣ୍ଡରେ। ବାସ୍, ଆଉ କିଛି ବାଟ ଅତିକ୍ରମ କଲା ପରେ ଶ୍ରୀ ଜଗନ୍ନାଥ ପୁରୀ ଧାମ ମନ୍ଦିର ପାଖରେ ପହଞ୍ଚିବୁ। ବାସ୍, ଆଉ ସବୁ ସାଙ୍ଗମାନେ you C ସବୁ ଏକ୍ସାଇଟେଡ୍ ହେଇକି ପୁରା ମାଡ଼ି ମାଡ଼ି ଯାଉଛନ୍ତି। ତ ଆମେ ଯାଇକି ସେଇଠି ପହଞ୍ଚୁଛୁ, ଆଉ ଟିକେ ବାଟ ଅଛି। ହଁ, ଚାଲି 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 ଯାଇକି ସେଇଠି ପହଞ୍ଚିବା। ଆଉ ଦେଖିପାରୁଥିବେ ସେଇଠି ଗୋଟେ ଅଛି ପଇସା ଦିଅ, ଆଉ ବାକି ଏଇଟା ଗୋଟେ ଦେଖିପାରୁଥିବେ ନିଶୁଳ୍କ ଜୋତା ଆଉ ମୋବାଇଲ ଷ୍ଟାଣ୍ଡ। ତ ଏଇଠି ଆମେ ମୋବାଇଲ ଆଉ ଜୋତା ଫୋତା ରଖିଦେବୁ, ବାସ୍ ଏଇଠି ରଖିକି ଆମେ ପଳେଇ ଯିବୁ ସିଆଡ଼େ। ଆଉ ବାସ୍ ଯଦି ତମେ ଚାହୁଁଥିବ ତାହେଲେ ସେଇଠି ରଖିପାରିବ। ତାର ପ୍ରାଇସ୍ 5 ଟଙ୍କା, 10 ଟଙ୍କା, 15 ଟଙ୍କା ହିସାବରେ ଏଇଭଳିଆ ସବୁ କିଛି ଅଛି। ତ ଗାଇସ୍, ଫାଇନାଲି 2ରୁ 2.5 ଘଣ୍ଟାର ମନ୍ଦିରରେ କାଟି ସାରିଲା ପରେ ଏବେ ହିଁ ଆମେ ବାହାରକୁ ଆସିଲୁ। ପୁରା ଭଲରେ ଠାକୁର ଦର୍ଶନଙ୍କ ସହିତ ଅଭଡ଼ା ବି ଖାଇପାରିଲୁ, ଶାନ୍ତି ଲାଗିଲା। ତା ସହିତ ଭାଗ୍ୟବଶତଃ ପୁଣି ସେମ୍ ବସ୍ରେ ପହଞ୍ଚିଗଲୁ, କିନ୍ତୁ ଏଥର ଜାଗା ମିଳିଛି ବୋଲି ଖୁସି ଲାଗୁଛି। ଦେଖିପାରୁଥିବେ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି କେବଳ ବିଚ୍କୁ ଦେଖିବା ପାଇଁ। ଆଉ ବିଚ୍ରେ ଗାଧା ହବ ତ?
ସାଂଘାତିକ ସାଂଘାତିକ।
ବିଚ୍ରେ ଗାଧା ହବ ତ? ସାର୍ ପୁରା ଆଗରେ ବସିକି ପୁରା ଡ୍ରାଇଭରକୁ ରାସ୍ତା ଦେଖୁଛନ୍ତି। ହଁ, ଚାଲ ଚାଲ, ଇଆଡ଼େ ସିଆଡ଼େ ସିଆଡ଼େ। ତ ଗାଇସ୍, ଫାଇନାଲ ଆମେ ପହଞ୍ଚିଗଲୁ। ଗାଇସ୍, देख सकते हो इधर केवल समुद्र की पानी है, समुद्र की पानी। और हमको लग रहा है हमारे ମୁଣ୍ଡ ବିନ୍ଧା जो स्टार्ट हो गई ଥିଲା, ସେଟା ସବୁ କମି ଯାଇବ ଏବେ। ଏବେ ସମସ୍ତେ ଦେଖିପାରୁଥିବେ ଫଟୋ ସୁଟ ରେ ବ୍ୟସ୍ତ ଅଛନ୍ତି। ହାଇ ଗାଇସ୍, ଗାଇସ୍, ତାହେଲେ ଚାଲ ଗାଧେଇବା। ଫାଇନାଲି ସମୁଦ୍ର ଆସିଗଲା ଗାଇସ୍। ତ କେମିତି ଲାଗୁଛି ଏକ୍ସପିରିଏନ୍ସ, କେମିତି ଦେଖ ଲାଗୁଛି? ଏ ପଛପଟେ ଦେଖ, ପଛପଟେ ଦେଖ, ପଛପଟେ ଦେଖ। ଜାହାଜ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ମାନେ 6 ବର୍ଷ ପରେ ମୁଁ ଆସିଛି ବିଚ୍।
ଆଚ୍ଛା, ୱାଓ, କେମିତି ଲାଗୁଛି ଏତେ ବର୍ଷ ପରେ ନୁହଁ, ମାନେ କି ସମୟ ପରେ ଆମେ ଆସିକି ପହଞ୍ଚିଲେ।
ଆଉ ଏଇନା କଣ ନା ଗାଧେଇ ସାରିଲା ତାପରେ। ଗାଧେଇ ସାରିଲା ପରେ ସବୁ କୁହା।
ସାର୍, ଆପଣ ଗାଧେଇବେ? ନୋ। ତ ଆପଣ ଗାଧେଇବେ?
ଚେଷ୍ଟା କରିବି।
ଚେଷ୍ଟା କରିବେ ପହଁରିବାକୁ। ଆପଣ ଗାଧେଇବେ?
କଣ ପାଇଁ? ଆଉ ଆପଣ ଗାଧେଇବେ ମ୍ୟାଡାମ? ଆରେ ଆରେ।
ସିଓର, ସିଓର, ନ ଗାଧେଇଲେ ହବ?
ଆଉ ତମେ ମାନେ ସବୁ ଏକ୍ସାଇଟେଡ ଅଛ?
ବହୁତ ଏନ୍ଜୟ କରିବୁ।
ଆଉ ସାର୍, ଆପଣ ତ ଗାଧେଇବେ କି? ଏ ବସ୍ତ୍ର ହରଣ ହବ ଆପଣଙ୍କର ନା କଣ ନୁହଁ? ତ ଗାଇସ୍, ଦେଖିପାରୁଥିବେ ବେଳାଭୂମିରେ ଲୋକମାନେ ଶୋଇ ବସି ଉଠି ଆଣ୍ଠେଇ ପେଟେଇ ପକେଇଲେଣି। ଆମର ବି ଫଟୋ ଉଠାବରେ।
ମୋର ଆସୁନି। ଆରେ କଣ?
ଆଉ ତା ବାଦେ ଆମର ଏବେ ଗୋଟେ ଫଟୋ ସୁଟ୍ ହବ। ହଁ, ଉଠେଇ ଦିଅ, ତାପରେ ଦେଖିବା। ୱାଓ ଗାଇସ୍, ଏଇଠି ଦେଖିପାରୁଥିବେ ସ୍ୟାଣ୍ଡ ଆର୍ଟ। ପୁଅ ପିଲାମାନଙ୍କୁ ଦେଖିପାରୁଥିବେ ଗାଇସ୍, ସମସ୍ତେ ଚେଞ୍ଜ ହେଇଗଲେଣି, ପୁରା ହିରୋ ହେଇଗଲେଣି। ମୁଁ ବି ଚେଞ୍ଜ ହେଇଗଲେଣି। ଏବେ ବାସ୍ ଆଉ କିଛି ସମୟ ଗାଇସ୍, ଆମେ ଗାଧେଇବା। ଓ ଓ, ଇଏ କଣ ଚାଲିଛି? କଣ ଚାଲିଛି? ତମେ ତ ଭିଡିଓରେ ଆସିବ ଆସିବ କହୁଥିଲ ଗାଇସ୍। ଗାଇସ୍, ତ ଦେଖିପାରୁଥିବେ ଆମର ଷ୍ଟାର୍ଟ ହେଇଗଲାଣି ଗାଇସ୍, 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 ଗାଇସ୍। ଟ୍ରାଏ କରିବି ନ ମୋବାଇଲ ପକେଇବା ପାଇଁ, ବଟ୍ ଯଦି ପଡ଼ିଗଲା ଦେଖିବା କଣ ହଉଛି। ବଟ୍ ଓ ଗାଇସ୍, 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 ଓ ଗାଇସ୍, ଗାଇସ୍, ଓ ତ ଦେଖିପାରୁଥିବେ ସେ ପିଲାଙ୍କୁ, ସେମାନେ କେତେ ଆଗକୁ ଯାଇଛନ୍ତି, ସାର୍ଙ୍କୁ ଆଉ ଶୋଭନକୁ। ବଟ୍ ମୁଁ ବି ଯାଇପାରିବି କାରଣ ବଟ୍ କ୍ୟାମେରା ଧରୁଛି ବୋଲି ଯାଉନି। But enjoy, enjoy guys, enjoy, enjoy. ଏ କେମିତି ଲାଗୁଛି? ଓ ବାବା!
ସେଲଫି, ସେଲଫି, ଆସ ଆସ।
ଆରେ, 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 ଆରେ। Guys, କିନ୍ତୁ ଇଏ ଗୋଟେ ପାଣି ଫୋଟକା ଯିଏ ଏଇଠି ଖେଳୁଛି, ସିଏ ଆଉ ଅଧିକ ଯାଇପାରୁନି। ଓ ଓ ଓ।
ଚଲା ବାଟେ।
କଣ୍ଟା ଗୋଟେ ଫୁଲ ଗୋଟେ ସୁଖ ଶାନ୍ତି ଚେନ୍। And this is Asik. Asik go incoming. All are outgoing. ତ ଗାଇସ୍, ବିଚ୍ ର କାମ ଏଇଠି ସରିଗଲା। ଆମେ ଗାଧା ଗାଧି ଏବେ ବି ଏତେ ଗଲେ ରାତି ହେଇଗଲାଣି, ଦେଖିପାରୁଥିବେ। ମାନେ ସମସ୍ତେ ଏବେ ରେଡି ହେଇକି ନଳକୂଅର ପାଣିରେ ଗାଧେଇକି କେମିତି ଲାଗିଲା? ନଳକୂଅ ପାଣିରେ ଗାଧେଇକି କେମିତି ଲାଗିଲା? କଳା ପାଣିରେ ଭଲ ଲାଗିଲା? ବିଶେଷ କରି ନଳକୂଅ ପାଣି କୋଇଲାଠୁ କଳା ବାହାରୁଥିଲା, ତଥାପି ଏ ପିଲାଟା ଗାଧେଇଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ଆସିଲା ବେଳକୁ ସେ ଗୀତ ଗାଉଛି।
ତାର ଗୀତ ସରୁନି ଏତେବେଳେ, ଜୟ ଜଗନ୍ନାଥ ସରୁନି।
ତ ଆପଣ କିଛି କହିବେ କହୁଛନ୍ତି?
ଲାଗିଥିଲା ଡୋରୀ ସରିଗଲା।
ଓ।
ଏବେ ଆସିଥିଲୁ ନିଜ ପାପ ଧୋଇବାକୁ ସମୁଦ୍ର କୂଳକୁ, ସବୁ ଚାହିଁ।
ଓହୋ।
ସମସ୍ତେ ଏବେ ଫେରିଯିବା, ସବୁ ଦୁଃଖକୁ ନିଜ ଭିତରେ ଆପଣେଇ।
ତ ଗାଇସ୍, ଫାଇନାଲି ଆମର ଏଇ ଯାତ୍ରାଟି ସମ୍ପୂର୍ଣ୍ଣ ହେଇଗଲା। ମାନେ ସମ୍ପୂର୍ଣ୍ଣ ହେଲେ ଆଉ ଟିକେ ପୁଣି ଆମର ଭୁବନେଶ୍ୱର ଯିବା ପର୍ଯ୍ୟନ୍ତ ତ ରହିବ ନା ନାହିଁ। ତ ଆମେ କିଣାକିଣି କରିକି ପୁଣି ଫେଣି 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 ତ ଏଇଠି ଏବେ ଅଟୋରେ ଯାତ୍ରା କରୁଛୁ। ଭାଇ ଦେଖ, ଅଟୋରେ ମୋବାଇଲରେ କଥା ହେଇକି ଚଲାଉଛନ୍ତି, ବଟ୍ ଭଲ ଚଲାଉଛନ୍ତି। ସାର୍ ଆଗରେ ବସନ୍ତି। Hello sir, thank you. ଆଉ ସାର୍ ଟିକେ ବିଜି ଅଛନ୍ତି ଏବେ, କାରଣ ଏତେ ସମୟ ହେଲା ମୋବାଇଲ ଚଲା ହେଇନଥିଲା। ସାର୍ ଟ୍ରେନ୍ ଦେଖୁଛନ୍ତି କେତେଟା କଣ ଅଛି। ସାର୍, କୋଉ ଟ୍ରେନରେ ଯିବା ଏବେ? ପୁରୀ ଦୁର୍ଗ। ତ କେମିତି ରହିଲା? ମଜା ଆସିଲା?
ବହୁତ ମଜା ଆସିଲା। ଜୟ ଜଗନ୍ନାଥ।
କିନ୍ତୁ ସାର୍ଙ୍କ ସହିତ ଏକ୍ସପିରିଏନ୍ସ କିଛି ୟୁନିକ୍ ଥିଲା, ନ୍ୟୁ ଥିଲା। ସାର୍ ପୁରା ସାଙ୍ଗ ଭଳିଆ। Thank you ସାଙ୍ଗ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Thank you sir, thank you. Guys, କେମିତି ରହିଲା ପୁରୀ trip?
Best, best of best.
ମୋ ସହିତ, କାରଣ ମୁଁ ତମ ଗ୍ରୁପର ନୁହଁ ନା, କିଏ ଗୋଟେ କହୁଥିଲା।
ନଥିଲୁ, ଏବେ ତ ହେଇଗଲୁ ନା।
ତ କେମିତି ରହିଲା ମୋ ସହିତ?
ଚିଲେଇ ଚିଲେଇ ମୋ ତଣ୍ଟି ବସିଯାଇଛି, ଏତେ ଭଲ।
କେମିତି ଥିଲା ସେଇଟା ଭିଡିଓ ଦେଖିକି ଜାଣିଦେବେ କେମିତି।
ହାୟ ହାୟ। ତ ହାୟ ସାଙ୍ଗ, କେମିତି ରହିଲା?
ଭଲ।
ବହୁତ ଭଲ, ଭଲ ନୁହେଁ, ବହୁତ
ଏଣ୍ଟରଟେନିଂ। ସାର୍, ମୋ ସାଙ୍ଗ କହିଥିଲେ, ସାର୍ ରିପ୍ଲାଏ ଦେଲେ ପିଲା ଭାବିବେ। ତୋର ସାଙ୍ଗ କେମିତି ରହିଲା? ଉପରେ ଯାଇକି ଶୋଇପଡ଼ିଲୁଣି?
ବହୁତ ବଢିଆ ରହିଲା, ବଟ୍ ଖାଲି ଚାୟର ଚୁସ୍କି ଗୋଟେ ଦରକାର। ବାକି ତଣ୍ଟି ବସିଗଲା ଜୟ ଜଗନ୍ନାଥ କହି କହି। ଆଉ ଗୋଟେ ଥର କହିଦବା, ଜୟ ଜଗନ୍ନାଥ।
କେମିତି ରହିଲା ସାଙ୍ଗ ତୋର? ବୁଢୀ ବୁଢୀ ନା ଲୁଣ ପାଣି ପିଇ ପିଇ ନା ସଂକ୍ରାନ୍ତି ସାଙ୍ଗ ଯୋଗୁ ତୋର
ଜୟ ମା ବରୁଣେଇ କରୁଣେଇ।
ହଉ, କେମିତି ରହିଲା ସାଙ୍ଗ? ଏକ୍ସପିରିଏନ୍ସ କେମିତି ରହିଲା?
ଏକ୍ସପିରିଏନ୍ସ ଜବରଦସ୍ତ ରହିଲା। ଆଉ କିଛି କହିବା ପାଇଁ ଯାଉନି, ତଣ୍ଟି ବସି ଯାଇଛି ସମୁଦ୍ର ଭିତରେ ଖେଳି ଖେଳି, ପାଣି ପିଇ।
ଆଉ ସାଙ୍ଗ ତୋର?
ମୋବାଇଲ ଗଲା ଆଉ ସମସ୍ତେ ଅଧିକ ସପୋର୍ଟିଂ କଲେ।
ଏ ପିଲାଟା ଖାଲି ଜୟ ଜଗନ୍ନାଥ।
ଆଉ ଗୋଟିଏ ଆସିଲା ବେଳେ ଆମେ କଣ କହିଥିଲେ? ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚିଲେଇଥିଲେ। ଏବେ ଯିବା ଆମେ ଖୋର୍ଦ୍ଧା, ଯେହେତୁ ମା ବରୁଣେଇ କରୁଣେଇଙ୍କ ପାଖ। ସମସ୍ତେ ମା ବରୁଣେଇ କରୁଣେଇ କି
ଜୟ। ତ କେମିତି ରହିଲା ଆମ ସହିତ ବସ ପିଲା?
ପହଞ୍ଚିଲା ପରେ, ଘଣ୍ଟି ବସିଲା ପରେ କହିବି।
ମୁଁ ଆଉ ଘଟି ଓହ୍ଲେଇବିନି ନା, ମୁଁ ପଳେଇବି। ସାର୍, କେମିତି ରହିଲା ଆମ ସହିତ?
ଆଜି ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ ଥିଲା, ଖାଲି ନୃସିଂହନାଥ ସେ ମିଠା ଦୋକାନଟା କୋଉଠି ରହିଲା?
ଆଉ ସାର୍, ଆମ ସହିତ ଗାଧେଇକି? ଆଚ୍ଛା, ସି ବିଚ୍ କେତେ ଫେମସ୍ ଥିଲା। ଆଉ ଥରକ ନିରୁପମା ମ୍ୟାମକୁ ନେଇକି ଆମେ ଭିଡିଓ କଲ୍ କଲେନି, ସେ କହିଲେ କରିବା ପାଇଁ, ସେ କହିଥିଲେ କରିବା ପାଇଁ, ଭିଡିଓ କଲ୍ କରିବାକୁ। ତ ଗାଇସ୍, ମୋର ବି ବାଇକ୍ ଟିକେ ନେଇଯାଆନ୍ତୁ। ହଁ ଗାଇସ୍, ବହୁତ ମଜା ଆସିଲା। ଆଉ ଦେଖିପାରୁଥିବେ, ଆଉ ପୁରା ଫୁଲ ଏନ୍ଜୟ। ତା ସହିତ ଏଇଟା ଏଥିପାଇଁ ଏତେ ଭଲ ଲାଗିଲା କି କାରଣ ଆମର ଠିକ ଟାଇମରେ ସବୁ କିଛି ଆମେ ଠାକୁରଙ୍କ ଦର୍ଶନ କଲୁ, ତା ସହିତ ଅଭଡ଼ା ବି ଖାଇପାରିଲୁ, ତା ସହିତ ସି ବିଚ୍ରେ ପୁରା ମନ ଭରିକି ଗାଧେଇଛୁ। ତ ମଜା ଆସିଗଲା ଗାଇସ୍।
ମତେ ସେଇଟା ମୋର ସେଇ ଯୋଉ ସାର୍ ଯୋଉ ପଚାରିଲେ, ମୋର ପୁରା ମାନେ ପଳେଇଗଲା ପୁରା ଆଡଭର୍ଟାଇଜମେଣ୍ଟ ଉପରେ। ସାର୍ ମତେ ଖାଇଦେଇ ଚୋବେଇ ଦେଇଛନ୍ତି ପୁରା। ଚାଲ ଯୋଉ
ମୁଁ ଯୋଉଟା
ଆମ ପ୍ରୋଜେକ୍ଟ ତ କବାଲି ବୁଲି ବୁଲି ପିନ୍ଧା ଗଲା। ଆକ୍ଚୁଆଲି
ଟି ଛକ ଦେଖିଛୁ? କଳିଙ୍ଗ ଟି ଛକ।
ବାଏ ବାଏ, ତମେ ଖୋର୍ଦ୍ଧାରେ ଓହ୍ଲେଇ ପଡ, ଆମେ ଆହୁରି ବି ବାଟ ଯିବାର ଅଛି। ଏମିତି ତାକୁ ଦେଇଦିଅ ସେ ପିଲାଟାକୁ। ଟାଟା ଟାଟା, ଏନ୍ଜୟ କର। ଘରେ ଯାଇକି ପହଞ୍ଚି ସମସ୍ତେ କଲ୍ କରିବ। Bye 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 bye. Sir ଟାଙ୍ଗ ପୁରା ରଖିକି ବୁଲିଛନ୍ତି। ସିଏ କହିବ, ଇଏ ପୁଷଅପ୍ ମାଇଲେଣି କଣ? ସାର୍, ଆଶୀର୍ବାଦ ଦିଅନ୍ତୁ ସାର୍। ଦେଖିପାରୁଥିବେ, ଜଣା ନାହିଁ କଣ ପାଇଁ, ବଟ୍ ଏତେ ଭିଡ଼ ହେଇଛି ସେଇଠି। ଫାଇନାଲି ଜଗା ଦର୍ଶନ ସରିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।